ସାପ ବିଲେଇର କାହାଣୀ ଯାହା ମାଲକାନଗିରିରୁ ଆସିଛି, ଏକ ବିରଳ ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବ। ଜେଲ୍ ସାହି ନିକଟରେ ଯେତେବେଳେ ଗୋଟିଏ ନାଗ ସାପ ଘରେ ପଶିବାକୁ ଚେଷ୍ଟା କରୁଥିଲା, ସେତେବେଳେ ବିଲେଇ ତା ବାଟ ଓଗାଳିଥିଲା ଏବଂ ତାକୁ ନେଇ ବିଲେଇ ଏବଂ ସାପ ମୁହାଁମୁହିଁ ହୋଇଥିଲେ। ଏହି ରୋଚକ ଦୃଶ୍ୟର ପୁରା ଭିଜୁଆଲ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେଉଁ ଦୃଶ୍ୟ ହିଁ ବୟାନ କରିବ ଯେ କେମିତି ଥିଲା ସେ ମୁହୂର୍ତ୍ତ। ଜେଲ୍ ସାହି ନିକଟରେ ଗୋଟିଏ ନାଗ ସାପ ଜଣଙ୍କ ଘରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛି। ବିରାଡ଼ିଟି ସେତେବେଳେ ତାର ବାଟ ଓଗାଳୁଛି। ଭଲ ଭାବରେ ଦେଖନ୍ତୁ, ବିରାଡ଼ିଟି ନିଜ ଗୋଡ଼ ସାହାଯ୍ୟରେ ସାପଟିକୁ ଡରାଇବାକୁ ଚେଷ୍ଟା କରୁଛି ଏବଂ ସାପ ମଧ୍ୟ ଫଣା ଟେକି ବିରାଡ଼ିକୁ ଭୟଭୀତ କରିବାକୁ ଚେଷ୍ଟା କରୁଛି। ଅବଶ୍ୟ କିଛି ସମୟ ପରେ ବିଲେଇ ଚାଲି ଯାଇଛି, କିନ୍ତୁ ବିଲେଇ ବାଟ ଓଗାଳିବା ପରେ ସାପଟି ଘର ଭିତରକୁ ପଶି ପାରିନାହିଁ। ସାପ ଏବଂ ବିଲେଇର ଏଭଳି ଚିତ୍ର ହୁଏତ ବେଶ ବିରଳ। ବିଭିନ୍ନ ସମୟରେ ବିଲେଇ ମୂଷାକୁ ଆକ୍ରମଣ କରୁଥିବାର ଦେଖିଥିବେ, ସାପ ମୂଷା ଖାଉଥିବାର ଦେଖିଥିବେ, କିନ୍ତୁ ଯେତେବେଳେ ସାପ ବିଲେଇ ମୁହାଁମୁହିଁ ହୁଅନ୍ତି, ନା ନାଗ ସାପ ବିଲେଇକୁ ଖାଇପାରେ, ନା ବିଲେଇ ନାଗ ସାପକୁ ଆକ୍ରମଣ କରେ। କିନ୍ତୁ ଏକ ନାଗ ସାପ ଯେତେବେଳେ ଘର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛି, ଗୋଟିଏ ବିଲେଇ ତାର ବାଟ ଓଗାଳିଛି ଏବଂ ସେଇ ବିଲେଇଟି ନାଗ ସାପକୁ ଗୋଡ଼ରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ନାଗଟିକୁ ଛୁଇଁବାକୁ ଚେଷ୍ଟା କରୁଛି ଏବଂ ନାଗ ସାପ ମଧ୍ୟ ଫଣା ଟେକି ବିଲେଇକୁ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇ ରହିଛି। କିନ୍ତୁ ଏହି ଛକା ପଞ୍ଝାର କିଛି ସମୟର ଦୃଶ୍ୟ ପରେ ବିଲେଇ ଚାଲିଯିବା ସହିତ ନାଗ ସାପଟି ମଧ୍ୟ ଘରକୁ ପ୍ରବେଶ କରିପାରି ନାହିଁ। ବିଭିନ୍ନ ସମୟରେ ଆପଣମାନେ ଦେଖିଥିବେ ଯେ ବିଲେଇ ମୂଷା ଖାଇବାର, ନାଗ ସାପ ମଧ୍ୟ ବିଭିନ୍ନ ସରୀସୃପକୁ ଖାଇବାର ଦେଖିଥିବେ। କିନ୍ତୁ ସାପ ଏବଂ ବିଲେଇର ସମ୍ପର୍କ ପରିବେଶ ଦିଗରେ, ପରିବେଶବିତମାନଙ୍କ ମତରେ, ଭୌଗୋଳିକ ଦୃଷ୍ଟିକୋଣରୁ, ପ୍ରାକୃତିକ ଦୃଷ୍ଟିକୋଣରୁ କେଉଁ ସବୁ ଅଞ୍ଚଳରେ କ'ଣ ନଜିର ରହିଛି, ଏ ପୁରା ଚିତ୍ର ଉପରେ ଯଦି ଆମେ ନଜର ପକାଇବା, ଗୋଟିଏ କଥା କୁହାଯାଇପାରେ, ସାପ ବିଲେଇକୁ ଆକ୍ରମଣ କରିପାରେ, ବିଲେଇ ସାପକୁ ବି ଆକ୍ରମଣ କରିପାରେ, କିନ୍ତୁ କୌଣସି ବି ନଜିର ଏମିତି ନାହିଁ ଯେତେବେଳେ ସାପ ବିଲେଇକୁ ଖାଇଛି ବା ବିଲେଇ ସାପକୁ ଖାଇଛି। କିନ୍ତୁ ଯେଉଁ ଚିତ୍ର ମାଲକାନଗିରିର ଜେଲ୍ ସାହିରୁ ସାମ୍ନାକୁ ଆସିଲା, ଜେଲ୍ ସାହିରେ ଯେତେବେଳେ ଜଣେ ଯୁବକଙ୍କ ଘରକୁ ଏହି ବିଷାକ୍ତ ନାଗ ସାପଟି ପ୍ରବେଶ କରୁଥିଲା, ସେତେବେଳେ ହିଁ ବିଲେଇ ହାବୁଡ଼ରେ ପଡ଼ିଯାଇଥିଲା। ବିଲେଇଟି ମଧ୍ୟ ଏକ ଅଜଣା ଜନ୍ତୁ ହୁଏ ବା ସରୀସୃପକୁ ଦେଖି ଚିହିଁକି ଉଠିଥିଲା। ବିଲେଇଟି ଗୋଡ଼ରେ ସାପକୁ ଡରାଇବାକୁ ଚେଷ୍ଟା କରୁଛି। ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ। ତାପରେ ପରେ ସାପ ମଧ୍ୟ ଫଣା ଟେକି ବିଲେଇକୁ ପ୍ରତି ଆକ୍ରମଣ କରିବା ପାଇଁ ମଧ୍ୟ ସତେ ଯେମିତି ପ୍ରସ୍ତୁତ ହୋଇ ରହିଛି। ଏବଂ ଏହାରି ଭିତରେ ସାପ ଏବଂ ବିଲେଇର ଏ ଛକା ପଞ୍ଝା, ଯାହା ପ୍ରକୃତିର ଏକ ବିରଳ ଦୃଶ୍ୟ ବୋଲି କୁହାଯାଏ। ପରିବେଶର ଯେଉଁ ସନ୍ତୁଳିତ ବ୍ୟବସ୍ଥା ରହିଛି, ଯେଉଁ ଖାଦ୍ୟ ଶୃଙ୍ଖଳ ରହିଛି, ସେଠି ମଧ୍ୟ ଦୂର ଦୂର ପର୍ଯ୍ୟନ୍ତ ସାପ ବିଲେଇର କୌଣସି ଖାଦ୍ୟ ଶୃଙ୍ଖଳର ସମ୍ପର୍କ ନାହିଁ। କିନ୍ତୁ ସାପ ବିଲେଇ ଯେତେବେଳେ ମୁହାଁମୁହିଁ ହେଉଛନ୍ତି, ସେତେବେଳେ କେତେ ରୋଚକ ଦୃଶ୍ୟ, ଗୋଟେ ନିଆରା ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁ ଦୃଶ୍ୟ ଆଜି ମାଲକାନଗିରିରୁ ସାମ୍ନାକୁ ଆସିଛି, ଯେତେବେଳେ ସାପ ଏବଂ ବିଲେଇ ମଧ୍ୟରେ ଛକା ପଞ୍ଝାର ଚିତ୍ର ଦେଖିବାକୁ ମିଳିଲା। ଗୋଟିଏ ସାପକୁ ବିଲେଇ ବାଟ ଓଗାଳିଲା ଏବଂ ବିଲେଇ ତା ଗୋଡ଼ ସାହାଯ୍ୟରେ ସାପକୁ ପ୍ରତିଘାତ କରିବାକୁ ଚେଷ୍ଟା କରୁଛି। ସେହି ସମୟରେ ନାଗ ସାପଟି ମଧ୍ୟ ନିଜର ଫଣା ଟେକି ପ୍ରସ୍ତୁତ ରହିଛି, ସତେ ଯେମିତି ସେ ଆକ୍ରମଣ କରିଦେବ। ତେବେ ଏହାରି ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯେ ଖାଦ୍ୟ ଶୃଙ୍ଖଳ କଥା, ପରିବେଶର କଥା, ପ୍ରକୃତିର ଯେଉଁ ନିୟମ ରହିଛି, ବିଲେଇର ଖାଦ୍ୟ ଶୃଙ୍ଖଳ, ସାପର ଖାଦ୍ୟ ଶୃଙ୍ଖଳ, ଉଭୟଙ୍କର ପ୍ରାକୃତିକ ପରିଚର୍ଚ୍ଚା, ଉଭୟଙ୍କର ପ୍ରାକୃତିକ ଖାଦ୍ୟାଭ୍ୟାସ, ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସାପ ଅନ୍ୟ ଜୀବଜନ୍ତୁଙ୍କୁ ଦେଖି ଫଣା ଟେକିଥାଏ, କିନ୍ତୁ ସବୁବେଳେ ଭୟଭୀତ ହୋଇ ଫଣା ଟେକେ ନାହିଁ। ଅବଶ୍ୟ ଭୟଭୀତ ହେଲେ ଫଣା ଟେକିପାରେ। ବିଲେଇ ସାପକୁ ମାରିବା ବା ଖାଇବାର କୌଣସି ନଜିର ନାହିଁ। ବଡ଼ ଅଜଗର ବିଲେଇକୁ ଖାଇବାର ହୁଏତ ନଜିର ପୂର୍ବରୁ ରହିଛି, କିନ୍ତୁ ନାଗ ସାପ ବିଲେଇକୁ ଖାଇନଥାଏ ଏବଂ ଏଠି ନାଗ ସାପ ଓ ବିଲେଇ ହିଁ ମୁହାଁମୁହିଁ ହେଉଛନ୍ତି। ସାପ ବିଲେଇର ମୁହଁରେ ଆକ୍ରମଣ କରିପାରେ, ଏଭଳି ମଧ୍ୟ ଘଟଣା ଦେଖିବାକୁ ମିଳିଛି ଏବଂ ସେହି ସମୟରେ ବିଲେଇକୁ ଯନ୍ତ୍ରଣା ହେବା ସହିତ ତାର ମୃତ୍ୟୁ ଘଟିପାରେ। କିନ୍ତୁ ଆପଣ ମଧ୍ୟ ଚିତ୍ରକୁ ଦେଖନ୍ତୁ, ପ୍ରକୃତିର ଇଏ ଗୋଟିଏ ନିୟମ, ବିରଳ ଦୃଶ୍ୟ, ଯେତେବେଳେ ସାପ ବିଲେଇକୁ ଆକ୍ରମଣ କରିବା ପାଇଁ ଫଣା ଟେକି ରହିଛି, ବିଲେଇ ସାପକୁ ଗୋଡ଼ ଦ୍ୱାରା ଘୋଡ଼ାଇବାକୁ ଚେଷ୍ଟା କରୁଛି, କିନ୍ତୁ କାହାର କିଛି କ୍ଷତି ଘଟି ନାହିଁ। ବିଲେଇଟି ଚାଲି ଯାଇଛି ଏବଂ ସାପକୁ ମଧ୍ୟ ସୁରକ୍ଷିତ ଅବସ୍ଥାରେ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଉଦ୍ଧାର କରାଯାଇଛି। କିନ୍ତୁ ମାଲକାନଗିରିର ଏଭଳି ଏକ ଦୃଶ୍ୟ ପୁରା ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ନା ବିଲେଇକୁ ସାପ ଆକ୍ରମଣ କରିପାରୁଛି, ନା ସାପ ଉପରେ ବିଲେଇ ଆକ୍ରମଣ କରୁଛି, କିନ୍ତୁ ଉଭୟଙ୍କ ଭିତରେ ଛକା ପଞ୍ଝା ଚାଲିଛି ଏବଂ ସେଇ ଛକା ପଞ୍ଝା ଭିତରେ ବିଲେଇ ଚାଲିଯିବା ପରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ପହଞ୍ଚି ସାପଟିକୁ ମଧ୍ୟ ଉଦ୍ଧାର କରିଛନ୍ତି। କିନ୍ତୁ ଗୋଟିଏ ପରିଣତି ସାମ୍ନାକୁ ଆସିଛି ଯେ ବିଲେଇ ବାଟ ଓଗାଳିବା ପରେ ଯେଉଁ ଘରକୁ ସାପଟି ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା, ସେହି ଘରକୁ ଆଉ ସାପଟି ପ୍ରବେଶ କରିପାରି ନାହିଁ। ଏହା ସହିତ ପରବର୍ତ୍ତୀ ସମୟରେ ତାକୁ ଉଦ୍ଧାର କରାଯାଉଛି। ଖାଦ୍ୟ ଶୃଙ୍ଖଳରେ ମଧ୍ୟ ମୁଁ ଯାହା କହୁଥିଲି, ଉଭୟଙ୍କ ସମ୍ପର୍କ ଦୂର ଦୂର ପର୍ଯ୍ୟନ୍ତ ନାହିଁ। ଖାଦ୍ୟ ଶୃଙ୍ଖଳରେ ଏମାନଙ୍କ ଭିତରେ ଖାଦ୍ୟ ଖାଦକର ମଧ୍ୟ ସମ୍ପର୍କ ନାହିଁ। କିନ୍ତୁ ବିଲେଇ ଏବଂ ସାପକୁ ନେଇ ଯେଉଁ ରୋଚକ ଦୃଶ୍ୟ ସାମ୍ନାକୁ ଆସିଲା, ସେହି ଅଞ୍ଚଳର ଜଣେ ଯୁବକ ଏ ପୁରା ଦୃଶ୍ୟକୁ କଏଦ କରିଛନ୍ତି ଏବଂ ଏ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବା ପରେ ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି।